ସପ୍ତମ ଶ୍ରେଣୀ ବିଜ୍ଞାନ ଅମ୍ଳ, କ୍ଷାରକ ଓ ଲବଣ ବିଷୟରେ ଆମେ ପଢୁଛେ। ଆମେ ଏ ଭାଗରେ ପଢିବା ଅମ୍ଳ, କ୍ଷାରକ ଓ ଲବଣ ଯେଉଁ ରହିଲା, ଅମ୍ଳ ଏବଂ କ୍ଷାରକର ଧର୍ମ, ତାର ବ୍ୟବହାର ବିଷୟରେ ପଢିବା। ଦେଖ, ଅମ୍ଳ ବିଷୟରେ ପ୍ରଥମେ ପଢୁଛେ। ବର୍ଷା ଜଳରେ ଅତ୍ୟଧିକ ଅମ୍ଳ ଥିଲେ ଏହାକୁ ଅମ୍ଳ ବର୍ଷା ବା ଏସିଡ୍ ରେନ୍ କୁହାଯାଏ। ଏହି ଅମ୍ଳକୁ ତାହେଲେ ଏହି ଅମ୍ଳ ସବୁ ଆସେ କୋଉଠୁ? ଯୋଉ ଅମ୍ଳ ବର୍ଷା ଜଳ ଆମେ ଯୋଉଟା ନେଇକିରି ପରୀକ୍ଷା କଲେ ପାତିତ ଜଳ ବୋଲି, ସେଥିରେ ଦେଖିଲେ ସେଟା ପ୍ରଶମିତ ଦ୍ରବଣ, କାରଣ ସେଥିରେ ଅମ୍ଳ ନାହିଁ। ଯଦି ଅମ୍ଳ ଥାନ୍ତା, ତାହେଲେ ସେ ଅମ୍ଳର ଗୁଣ ମଧ୍ୟ ଦେଖେଇଥାନ୍ତା। ତେଣୁ ବର୍ଷା ଜଳରେ ବେଳେବେଳେ ଅମ୍ଳ ଥାଏ। ଅତ୍ୟଧିକ ଅମ୍ଳ ଥିଲେ ଯେତେବେଳେ ବର୍ଷା ହୁଏ, ସେତେବେଳେ ତାକୁ ଅମ୍ଳ ବର୍ଷା କୁହାଯାଏ। ଏହି ଅମ୍ଳ ସବୁ ଆସେ କୋଉଠୁ? ଯୋଉ ବାୟୁମଣ୍ଡଳରେ ଯୋଉ ସବୁ ପ୍ରଦୂଷକ ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ, ନାଇଟ୍ରୋଜେନ ଡାଇଅକ୍ସାଇଡ ଏ ବର୍ଷା ଜଳରେ ଦ୍ରବୀଭୂତ ହେଇକିରି ଯଥାକ୍ରମେ କଣ କରନ୍ତି ନା କାର୍ବନିକ ଅମ୍ଳ, ଗନ୍ଧକ ଅମ୍ଳ, ନାଇଟ୍ରିକ ଅମ୍ଳରେ ପରିଣତ ହୁଏ। ଯେତେବେଳେ ଯୋଉ ବାୟୁମଣ୍ଡଳରେ ଯୋଉ ପ୍ରଦୂଷକ ଅଛି ଅଙ୍ଗାରକାମ୍ଳ, ସେ ଯେତେବେଳେ ବର୍ଷା ଜଳରେ ଦ୍ରବୀଭୂତ ହେଇଯିବ, ସେ କରିଦବ କଣ? କାର୍ବନିକ ଅମ୍ଳ। ତାପରେ ଯୋଉ ସଲଫର ଡାଇଅକ୍ସାଇଡ ଅଛି ପ୍ରଦୂଷକ, ସେ ଯଦି ବର୍ଷା ଜଳରେ ଦ୍ରବୀଭୂତ ହବ, ତାହେଲେ ସେ କରିବ କଣ ନା ଗନ୍ଧକ ଅମ୍ଳ କରିବ। ତାପରେ ନାଇଟ୍ରୋଜେନ ଡାଇଅକ୍ସାଇଡ ଯେତେବେଳେ ବର୍ଷା ଜଳରେ ଦ୍ରବୀଭୂତ ହବ, ସେ ନାଇଟ୍ରିକ ଅମ୍ଳରେ ପରିଣତ ହେଇଯିବ। ତେଣୁ ଏଇ ଯୋଉ ପ୍ରଦୂଷକ ସବୁ ରହିଲେ, ଯଦି ବର୍ଷା ଜଳରେ ଦ୍ରବୀଭୂତ ହେଇଯିବେ, ତାହେଲେ ଏସବୁ ଅମ୍ଳ ତିଆରି କରିଦେବା, ଅମ୍ଳରେ ପରିଣତ ହେଇଯିବେ। ଏଇ ସବୁ ଅମ୍ଳ ମିଶା ବର୍ଷା ଜଳ ଯଦି ବର୍ଷା ହେଲା, ତାମାନେ ମେଘଟା ଯୋଉ ତଳକୁ ଆସିଲା, ବର୍ଷା ହେଲା, ଏଇ ଅମ୍ଳ ମିଶା ବର୍ଷା ଜଳ ଯଦି ତଳକୁ ଆସିଗଲା, କୋଠାବାଡ଼ି, ଗଛଲତା, ଯୋଉ ପ୍ରାଚୀନ କୀର୍ତ୍ତି ସବୁ ରହିଛି, ଏଙ୍କର ସବୁ କ୍ଷତି କରେ। ତାମାନେ ଏଗୁଡ଼ା ସବୁ ଘର ଦ୍ୱାରକୁ ସବୁ ନଷ୍ଟ କରିଦିଏ। ଆମ ଶରୀରର କୋଷ ଯୋଉ ସବୁ ରହିଛି, ଆମର ତ ଶରୀରରେ ବହୁତ କୋଷ ଅଛି, କୋଷରେ ତିଆରି ଆମ ଶରୀର। ଆମ ଶରୀରର କୋଷରେ ଏକ ଅମ୍ଳ ଅଛି, ଯାହାର ନାମ ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଅମ୍ଳ। କଣ ତା ନା? ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଅମ୍ଳ ବା ଡିଏନଏ। ଏହା ଆମ ଯୋଉ ଶରୀରର ଆକୃତି କେମିତି, ଉଚ୍ଚତା କେତେ, ଆଖିର ରଙ୍ଗ, ଏମିତି ସବୁ ବିଭିନ୍ନ ଆମର ଦେହର ଗୁଣକୁ ସେ ନିୟନ୍ତ୍ରଣ କରେ। କିଏ ସେ? ଯୋଉଟା ରହିଛି ଡିଏନଏ। ଆମ ଶରୀରରେ ଗୋଟେ ଅମ୍ଳ ଅଛି, ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଅମ୍ଳ। ଇଏ ଆମ ଶରୀରର ଆକୃତି, ଉଚ୍ଚତା, ଆଖିର ରଙ୍ଗ ଏଗୁଡ଼ିକୁ ସବୁ ନିୟନ୍ତ୍ରଣ କରିଥାଏ। ଶରୀରର କୋଷ ଗଠନରେ ଆବଶ୍ୟକୀୟ ପୁଷ୍ଟିସାରରେ ଗୋଟେ ଆମିନୋ ଅମ୍ଳ ବା ଆମିନୋ ଏସିଡ ଅଛି ଏବଂ ସ୍ନେହସାରରେ ସ୍ନେହାମ୍ଳ ବା ଫ୍ୟାଟି ଏସିଡ ରହିଛି। ଆମ ଶରୀରର କୋଷ ଗଠନରେ ମଧ୍ୟ ଏଇ ଆମିନୋ ଅମ୍ଳ ଆଉ ସ୍ନେହାମ୍ଳ ଇଏ ମଧ୍ୟ ଭୂମିକା ଗ୍ରହଣ କରୁଛନ୍ତି ବା ସେ ମଧ୍ୟ କୋଷ ଗଠନରେ ସାହାଯ୍ୟ କରୁଛନ୍ତି। ଏ ଅମ୍ଳ ବିଷୟରେ ଆମେ ଜାଣିଲେ। ତାପରେ ଅମ୍ଳର ଧର୍ମ ବିଷୟରେ ଜାଣିବା। ଅମ୍ଳର ଧର୍ମ ହେଲା କଣ? ଅମ୍ଳ ଚାଖିଲେ ଖଟା ଲାଗେ। ଯେମିତି ଲେମ୍ବୁ, ତେନ୍ତୁଳି, ଏମାନେ ସବୁ ଅମ୍ଳ ଆମେ ଜାଣିଲେ, କମଳା, ଏସବୁ ଅମ୍ଳ, ଏମାନଙ୍କୁ ଚାଖିଲେ ସେ ଖଟା ଲାଗିବ। ଅମ୍ଳ ନୀଳ ଲିଟମସ୍ ରଙ୍ଗକୁ ବଦଳେଇକିରି କଣ କରେ? ନାଲି କରିଦିଏ। ନୀଳ ଲିଟମସ୍ ଆମେ ଯେତେବେଳେ ବୁଡେଇଲେ ଏଇ ଲେମ୍ବୁ ପାଣିରେ ବା କମଳା ପାଣିରେ, ସେତେବେଳେ ସେ ନୀଳ ଲିଟମସ୍ ରଙ୍ଗ ବଦଳିକିରି ନାଲି ହେଲା। ତେଣୁ ଅମ୍ଳ ନୀଳ ଲିଟମସର ରଙ୍ଗକୁ ବଦଳାଇ ନାଲି କରେ। ଅମ୍ଳ ହଳଦୀ ଦ୍ରବଣ ଯୋଉ ରହିଲା ସୂଚକ, ତାର ରଙ୍ଗରେ କୌଣସି ପରିବର୍ତ୍ତନ କରେ ନାହିଁ ବା ହଳଦୀ ଦ୍ରବଣ ଯୋଉ ସୂଚକ ରଙ୍ଗରେ ଅପରିବର୍ତ୍ତିତ ରହେ। ଅମ୍ଳ ମନ୍ଦାର ଦ୍ରବଣ ଯୋଉ ସୂଚକ ଆମେ ନେଇଥିଲେ, ପ୍ରାକୃତିକ ସୂଚକ, ସେଇ ମନ୍ଦାର ଦ୍ରବଣ ଯୋଉ ସୂଚକ ନେଲେ, ସେ କଣ କରେ ନା ଯୋଉ ଦ୍ରବଣରେ ଆମେ ପକେଇଲେ ଅମ୍ଳ, ଯଦି ସେ ଦ୍ରବଣଟି ଅମ୍ଳ ହେଇଥିବ, ତାହେଲେ ସେ ଦ୍ରବଣର ମୂଳ ରଙ୍ଗକୁ ଗାଢ଼ ପାଟଳ ରଙ୍ଗରେ ପରିଣତ କରିଦେବ। ଆମ ଏ ଯୋଉ ଅମ୍ଳ ମଧ୍ୟ ଆମ ଶରୀର ତଥା ପୋଷାକ ପତ୍ରରେ ପଡ଼ିଲେ ମଧ୍ୟ ଏସବୁ ପୋଡ଼ିଯାଏ। ଅମ୍ଳ ଯୋଉ ଏସିଡ, ତମେ ଜାଣିଛ ଏସିଡ। ଏଇ ଅମ୍ଳର ବ୍ୟବହାର କଣ ଅଛି? ଅମ୍ଳର ଆମର ବ୍ୟବହାର ବହୁତ ଜାଗାରେ ହୁଏ। ସୁନା ଗହଣା ଯେତେବେଳେ ଗଢ଼ିବାରେ ତମେ ଦେଖିଥିବ, ବଣିଆ ଦୋକାନରେ ସେମାନେ ଅମ୍ଳ ବ୍ୟବହାର କରନ୍ତି। ଆମର ଯୋଉ ମଟର ସବୁ ଅଛି, ମଟର ମାନେ ଯୋଉ ଗାଡ଼ି ସବୁ, ଚାରିଚକିଆ ସବୁ ଗାଡ଼ି ଅଛି, ସେ ଯୋଉ ବ୍ୟାଟେରୀ ତା ଦେହରେ ଅଛି, ସେ ବ୍ୟାଟେରୀରେ ଅମ୍ଳ ବ୍ୟବହାର କରାଯାଏ। ତା ସହିତ ଆମ ପାକସ୍ଥଳୀରେ ଖାଦ୍ୟ ହଜମ ପାଇଁ ଝରୁଥିବା ପାଚକ ରସରେ ହାଇଡ୍ରୋକ୍ଲୋରିକ ଅମ୍ଳ ଅଛି। ଯୋଉ ପାଚକ ରସ ଆମ ଖାଦ୍ୟ ହଜମ ପାଇଁ, ଖାଦ୍ୟ ଯୋଉ ଖାଉଛେ ହଜମ ହୁଏ, ତା ପାଇଁ ଗୋଟେ ପାଚକ ରସ ଝରେ, ସେ ପାଚକ ରସ ହିଁ ଖାଦ୍ୟ ହଜମ କରେ। ସେଥିରେ ଅଛି, ପାଚକ ରସରେ ଅଛି ହାଇଡ୍ରୋକ୍ଲୋରିକ ଅମ୍ଳ ଅଛି। ବିଭିନ୍ନ ଲବଣ ଯେତେବେଳେ ପ୍ରସ୍ତୁତି କରାଯାଏ, ସେତେବେଳେ ଅମ୍ଳ ମଧ୍ୟ ବ୍ୟବହାର କରାଯାଏ। ସାର ତିଆରି କରିବାରେ ଅମ୍ଳ ବ୍ୟବହାର କରାଯାଏ।
ବିଭିନ୍ନ ଶିଳ୍ପ କାରଖାନାରେ ଓ ବିଜ୍ଞାନାଗାରରେ ହାଇଡ୍ରୋକ୍ଲୋରିକ ଅମ୍ଳ, ସଲଫ୍ୟୁରିକ ଅମ୍ଳ, ନାଇଟ୍ରିକ ଅମ୍ଳ ଏଗୁଡ଼ାକର ମଧ୍ୟ ବ୍ୟବହାର କରାଯାଏ। ତେଣୁ ଅମ୍ଳ ଆମେ ବହୁତ ଜାଗାରେ ବ୍ୟବହାର କରୁଛେ। ତା ସହିତ ଅମ୍ଳ ଥିବା କେତେକ ଖାଦ୍ୟ ମଧ୍ୟ ଆମେ ଖାଉଛେ। ଅମ୍ଳ ଥିବା ଖାଦ୍ୟ ସବୁ କ'ଣ ଖାଉଛେ? ଲେମ୍ବୁ, ତେନ୍ତୁଳି, କମଳା, ଏଗୁଡ଼ା ସବୁ ଖାଦ୍ୟ ଆମର। ଏଗୁଡ଼ା ମଧ୍ୟ ଆମେ ଅମ୍ଳ ଥିବା ଖାଦ୍ୟ ଖାଉଛେ। ତେଣୁ ଅମ୍ଳର ବ୍ୟବହାର ବିଷୟରେ ଆମେ ଜାଣିଲେ। ଦେଖ, ଏଠି କେତେ ଗୁଡ଼ିଏ ଉତ୍ସ ରହିଛି। ଆମେ ସେ ଉତ୍ସରୁ କେମିତି କ'ଣ ପାଉଛେ, ଅମ୍ଳର ନାଁ ସବୁ, ତାର କି ଅମ୍ଳ ଅଛି ସେ ଖାଦ୍ୟରେ ଆମେ ଦେଖିବା। ଲେମ୍ବୁ ରସ, କମଳା ରସରେ ଅଛି ସାଇଟ୍ରିକ ଅମ୍ଳ। ଏଗୁଡ଼ା ସବୁ ପରୀକ୍ଷାରେ ପଡ଼ିବ ଯେ ଲେମ୍ବୁ ରସରେ ଥିବା ଅମ୍ଳର ନାମ କ'ଣ ବା ସାଇଟ୍ରିକ ଅମ୍ଳ କେଉଁ ଖାଦ୍ୟ ପଦାର୍ଥରେ ଅଛି। ତମେ ଲେମ୍ବୁ ରସ ଲେଖିବ, କମଳା ରସ ଲେଖିବ, ଏମିତି ପଡ଼ିବ, ମନେ ରଖିବ। ଦହିରେ ଅଛି ଲାକ୍ଟିକ ଅମ୍ଳ, ଭିନେଗାରରେ ଏସିଟିକ ଅମ୍ଳ, ପାଳଙ୍ଗ ଶାଗ ଆମେ ଯୋଉ ଖାଉଛେ ଅକ୍ଜାଲିକ ଅମ୍ଳ, ଅଁଳାରେ ଅଛି ଆସ୍କର୍ବିକ ଅମ୍ଳ, ଯୋଉଟା ଭିଟାମିନ୍ ସି, ତେନ୍ତୁଳି, ଅଙ୍ଗୁର, କଞ୍ଚା ଆମ୍ବ ଏଥିରେ ଅଛି ଟାର୍ଟାରିକ ଅମ୍ଳ, ସୋଡ଼ା ପାଣିରେ ଅଛି କାର୍ବନିକ ଅମ୍ଳ, ବିଲାତି ବାଇଗଣ, ସେଓ ଏଥିରେ ଅଛି ସାଇଟ୍ରିକ ଅମ୍ଳ। ତେଣୁ ଏମିତି କେତୋଟି ଖାଦ୍ୟ ଆମେ ବ୍ୟବହାର କରୁଛେ ଯୋଉଟାକି ଅମ୍ଳଯୁକ୍ତ ବା ଅମ୍ଳ ସେଥିରେ ରହିଛି। ସେଗୁଡ଼ାକ ସବୁ ହେଲା କ'ଣ ନା ଲେମ୍ବୁ ରସରେ ସାଇଟ୍ରିକ ଅମ୍ଳ, ଦହିରେ ଲାକ୍ଟିକ ଅମ୍ଳ, ଭିନେଗାରରେ ଏସିଟିକ ଅମ୍ଳ, ପାଳଙ୍ଗ ଶାଗରେ ଅକ୍ଜାଲିକ ଅମ୍ଳ, ଅଁଳାରେ ଆସ୍କର୍ବିକ ଅମ୍ଳ, ତେନ୍ତୁଳି, ଅଙ୍ଗୁର, କଞ୍ଚା ଆମ୍ବରେ ଟାର୍ଟାରିକ ଅମ୍ଳ, ସୋଡ଼ା ପାଣିରେ କାର୍ବନିକ ଅମ୍ଳ, ବିଲାତି ବାଇଗଣ, ସେଓରେ ସାଇଟ୍ରିକ ଅମ୍ଳ। ଏଗୁଡ଼ା ସବୁ ପରୀକ୍ଷାରେ ପଡ଼ିବ। କୋଉଠି ଅମ୍ଳର ନାଁ ଦେଇଥିବ, ତମେ ତାର ପ୍ରାକୃତିକ ଉତ୍ସ ଲେଖିବ ବା ପ୍ରାକୃତିକ ଉତ୍ସ ଦେଇଥିବ, ତମେ ଲେଖିବ ତାର କୋଉ ଅମ୍ଳ ଅଛି। ଏଇଟା ଅମ୍ଳ ବିଷୟରେ ଜାଣିଲେ। ଏବେ ଆମେ କ୍ଷାରକ ବିଷୟରେ ଜାଣିବା। ଦେଖ, କ୍ଷାରକର ଧର୍ମ ହେଲା କ'ଣ ନା ଜଳରେ ଦ୍ରବଣୀୟ ଅବସ୍ଥାରେ କ୍ଷାରକ ହାତକୁ ସାବୁନ ପାଣି ପରି ଲାଳୁଆ ଲାଗେ। ଯେତେବେଳେ ଗୋଟେ କ୍ଷାରକ ଜଳରେ ଦ୍ରବଣୀୟ ହେଇକରି ଥାଏ, ଆମେ ଯଦି ତାକୁ ହାତ ମାରିବା, ତାହେଲେ ହାତକୁ ସେ କେମିତି ଲାଗିବ? ଲାଳୁଆ ଲାଳୁଆ ଲାଗିବ, ଯେମିତି ସାବୁନ ପାଣି ଯେମିତି ଆମକୁ, ସାବୁନ ଯେମିତି ଆମକୁ ଲାଗେ। କ୍ଷାରକର ସ୍ୱାଦ କ'ଣ? କ୍ଷାରିଆ। କ୍ଷାରକ କ'ଣ କରେ? ନାଲି ଲିଟମସର ରଙ୍ଗକୁ ନୀଳ କରିଦିଏ। କ୍ଷାରକ ନାଲି ଲିଟମସ ରଙ୍ଗକୁ ନୀଳ କରିଦିଏ। କ୍ଷାରକର ବ୍ୟବହାର: ଚୂନ ଏ ଗୋଟେ କ୍ଷାରକ। Calcium oxide, sodium oxide, sodium ହାଇଡ୍ରୋକ୍ସାଇଡକୁ ସାବୁନ, ପେଟ୍ରୋଲିୟମ ଓ ପ୍ଲାଷ୍ଟିକ ପ୍ରଭୃତି ଶିଳ୍ପ କାରଖାନାରେ ବ୍ୟବହାର କରାଯାଏ। ପାକସ୍ଥଳୀରେ କ୍ଷତ ହେଉଥିବା ରୋଗୀକୁ ମିଲ୍କ ଅଫ ମ୍ୟାଗ୍ନେସିଆ ବା ମ୍ୟାଗ୍ନେସିୟମ ଅକ୍ସାଇଡରୁ ଜାତ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ଉପାଦାନ ଥିବା ଔଷଧକୁ ରୋଗ ଉପଶମ ପାଇଁ ଖାଇବାକୁ ଦିଆଯାଏ। ତେଣୁ ଆମର ଏଇ କ୍ଷାରକର ଆମେ ଏଠି କେତୋଟି ବ୍ୟବହାର ବିଷୟରେ ଜାଣିଲେ। ତେଣୁ ଏଠି ଅମ୍ଳ ଓ କ୍ଷାରକର ଧର୍ମ ଜାଣିଲେ ଏବଂ ତାଙ୍କର ବ୍ୟବହାର ବିଷୟରେ ଜାଣିଲେ। ଆମର ପର ଭାଗରେ ଆମେ ପଢିବା ପ୍ରଶମନୀକରଣ